ସାଙ୍ଗମାନେ, ଆମେ ଏ ଭିଡ଼ିଓରେ ଦେଖିବା ଗୋଟେ ଭଡ଼ୁଇ ଝିଅ, ଯିଏ ପାର୍କରେ ବସିଛି ଆଉ ନିଜର ଦିଟାକୁ ଟେଡୁଛି। ଏତେ ବେଧ ଝିଅ। ପାର୍କରେ ଗୋଟେ ପିଲା ବୁଲୁ ବୁଲୁ ଝିଅଟିକୁ ଦେଖିଲା, ସେ ତା ନିଜର ଦୁଧକୁ ଟେଡୁଛି। ତାକୁ ଯାଇକି ପଚାରିଲା, ତୁ କ'ଣ ପାଇଁ ଟେଡୁଛୁ? ଦେ ମୋତେ ବି ଦେ, ବଢ଼ିଆ ଆନନ୍ଦ ଲାଗିବ, ମୁଁ ଟେଡ଼ିଦେବି। ସେ କହିଲା, ନା, ମୁଁ ଦେବିନି ତୋତେ। ଝିଅ କହିଲା, ନିଜ କାମ ନିଜେ କଲେ ଭଲ ଲାଗେ। ଆବେ ଏ ଭଡୁଆ ଭୁଡ଼ି ଦିଟା, ତମକୁ ଶଳା ଯଦି ଏତେ ଟେଡ଼ିବାକୁ ମନ, ଦୁଧ ଯାଇକି କୋଉ ହୋଟେଲ ଲଜ୍ ଆଡ଼େ ଯାଇକି ଟେଡ଼ାଟୁଡ଼ି ହଉନ, ନହେଲେ କିଆ ବୁଦ ଏତେ ପଡ଼ିଛି ସିଆଡ଼େ ଯାଇକି ଟେଡ଼ାଟୁଡ଼ି ହଉନ। ଅନ୍ଧାରିଆ ସବୁ ପବ୍ଲିକ ପ୍ଲେସ୍ରେ ଆସିକି।
哎呀，妈咪，细的。
ଶଳା ଆଜିକାଲି ଏ ଟୋକି ମାନଙ୍କୁ ଆଉ ପାରି ହେବନି। ଶଳା ନୁହିଲା ଗାଣ୍ଡରେ ହାତ ମାରିଦେବେ। ହଁ, ପବ୍ଲିକ ପ୍ଲେସ୍ରେ ନିଜ ଦୁଧକୁ ଟେଡୁଛି ନିଜେ ବସିକି। ଶଳା ପିଲା ଆସିଛି ବୁଝେଇବା ପାଇଁ, କିନ୍ତୁ ବୁଝେଇ ପାରୁନି। ଶଳା ଧିକ୍ ତୋ ଜୀବନ ଶଳା ପିଲା। ତାକୁ ନେଇକି ଅନ୍ଧାରିଆ କୁଆଡ଼େ କରୁନୁ। ହଁ, ଏଇ ଜାଗାରେ କରୁଛି ଏଠି।
शर्म करो, भगवान से डरो, भोसड़ी वालों, भगवान से डरो, कुछ अच्छा करो लाइफ में।
ଏହିପରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ।